ନମସ୍କାର, ଜନତା ଟିଭି ସ୍ୱାଗତ। ସରକାର ବିରୋଧରେ ରାଜରାସ୍ତାରେ ମଧ୍ୟବିତ୍ତ ପରିବାର, ସରକାରଙ୍କ ଅବହେଳା ବିରୋଧରେ ଆନ୍ଦୋଳନ। ଆଜି ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ପରିବାର ମହାସଂଘ ଓଡ଼ିଶା ପକ୍ଷରୁ ରାମ ମନ୍ଦିର ଛକଠାରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରିଥିଲା। ଏହି ବିକ୍ଷୋଭରେ ସଂଘ ପକ୍ଷରୁ ମଧ୍ୟବିତ୍ତ ବର୍ଗଙ୍କ ବିଭିନ୍ନ ମୌଳିକ ସମସ୍ୟା ସହିତ ସେମାନଙ୍କ ଆର୍ଥିକ ଓ ସାମାଜିକ ସମାନତା ଅଧିକାରକୁ ସୁରକ୍ଷା ଦେବା ସହ ଏକ 12 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମଧ୍ୟବିତ୍ତ ବର୍ଗର ଲୋକମାନେ ସବୁବେଳେ ସରକାରଙ୍କ ଦ୍ୱାରା ଅବହେଳିତ ହେଉଥିବାରୁ ସେମାନଙ୍କ ଆର୍ଥିକ ମାପଦଣ୍ଡ, ସାମାଜିକ ସ୍ଥିତି ଓ ସାଂସ୍କୃତିକ ଜୀବନଶୈଳୀକୁ ପୁନର୍ବାର ତର୍ଜମା କରି 3 ଲକ୍ଷରୁ 9 ଲକ୍ଷ ଆୟଯୁକ୍ତ ବର୍ଗଙ୍କୁ ମଧ୍ୟବିତ୍ତ ଭାବରେ ବର୍ଗୀକରଣ କରାଯିବା ସହିତ ଏମାନଙ୍କୁ ପରିଚୟପତ୍ର ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ବିଭିନ୍ନ ସରକାରୀ ଯୋଜନାରେ ମଧ୍ୟବିତ୍ତ ବର୍ଗଙ୍କୁ ସାମିଲ କରିବା, ଶିକ୍ଷା ଓ ସରକାରୀ ଚାକିରି କ୍ଷେତ୍ରରେ ମଧ୍ୟବର୍ଗଙ୍କ ପାଇଁ 10% ସ୍ଥାନ ସଂରକ୍ଷଣ କରିବା, ପ୍ରତ୍ୟେକ ପରିବାର ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଆୟୁଷ୍ମାନ ଭାରତ, ବିଜୁ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ସହ କରୋନା ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ମଧ୍ୟବିତ୍ତ ପରିବାରଙ୍କୁ 6 ମାସର ମାଗଣା ରାସନ, 6 ମାସର ବିଜୁଳି ଦେୟ ଛାଡ଼, ପାନୀୟ ଜଳକୁ ସାମୟିକ ଭାବରେ କର ମୁକ୍ତ କରିବା, ସହରାଞ୍ଚଳରେ ଅଣପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ ନିଃଶୁଳ୍କ ପଞ୍ଜୀକୃତ କରି ସରକାରୀ ସହାୟତା ଯୋଗାଇ ଦେବା, ବିଭିନ୍ନ ବ୍ୟାଙ୍କର ଇଏମ୍ଆଇକୁ 6 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିବା, ବେସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫିସ୍ ଛାଡ଼ ସହ ଗ୍ରାମାଞ୍ଚଳରେ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇଥିବା ଛୋଟ ଚାଷୀ, ଛୋଟ ଛୋଟ ବ୍ୟବସାୟୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଛାଡ଼ କରାଯାଉ ବୋଲି ସଂଘ ଦାବି କରିଛି। ଏହି ବିକ୍ଷୋଭ ଶୋଭାଯାତ୍ରାରେ ମହାସଂଘ ଆବାହକ ଏନ୍ ସମ୍ବିତ ଦାସ ଓ ମହାସଂଘର ସଂଯୋଜକ ପ୍ରଦୀପ ମିଶ୍ର ନେତୃତ୍ୱ ନେଇଥିବା ବେଳେ ବହୁ ସଂଖ୍ୟାରେ ମଧ୍ୟବିତ୍ତ ପରିବାର ଯୋଗ ଦେଇଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବା ସହ ରାଜ୍ୟବ୍ୟାପୀ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମେ ଆଜି ଏଇ ମଧ୍ୟମ ବର୍ଗଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଆସିଛୁ। ସରକାରଙ୍କ ପାଖରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କିଛି ଦାବି ଜଣାଉଛୁ। ସରକାର ଆମକୁ ଯେଭଳି ଭାବରେ ଏ ମହାମାରୀ ସମୟରେ ଅବହେଳା କରିଛନ୍ତି, ମଧ୍ୟମ ବର୍ଗକୁ ଗୋଇଠା ମାରିଛନ୍ତି, ତାର ପ୍ରତିବାଦର ସ୍ୱର ଏବେ ଗାଁ ଗାଁରୁ ଉଠିବ, ପ୍ରତି ପଞ୍ଚାୟତ ସ୍ତରରୁ ବିଦ୍ରୋହ ହେବ। ତେଣୁ ସରକାରଙ୍କୁ ଆମେ ଏଠି ଚେତାବନୀ ଦେଉଛୁ, ସରକାର ଏବେ ହୁସିଆର ହୁଅନ୍ତୁ, ଆମ ମଧ୍ୟବିତ୍ତ ବର୍ଗର ଲୋକଙ୍କ ସହଯୋଗର ହାତ ବଢ଼ାନ୍ତୁ। ଆମର କିଛି ମୌଳିକ ଦାବି ଅଛି, ଯେମିତିକି 6 ମାସ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ସରକାର ଛାଡ଼ କରନ୍ତୁ, ପାନୀୟ ଜଳକୁ ସମସ୍ତଙ୍କ ପାଇଁ ଦେୟମୁକ୍ତ କରନ୍ତୁ, ଉଠା ଦୋକାନୀମାନେ ଯେଉଁମାନେ ସହରାଞ୍ଚଳରେ ଅଛନ୍ତି ପଞ୍ଜୀକୃତ ନାହାନ୍ତି ସେମାନଙ୍କୁ ପଞ୍ଜୀକୃତ କରନ୍ତୁ, ଯାହାକି ସରକାରୀ ସହାୟତାରେ ସେମାନେ ବଞ୍ଚିତ ନ ହେବେ। ଏଭଳି ଆଉ ବହୁତ କିଛି ମୌଳିକ ଦାବି ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛୁ ଓ ଆଗାମୀ ଦିନରେ ଯଦି ସରକାର ଆମର ଦାବି ନ ମାନନ୍ତି, ପୁରା ମଧ୍ୟବିତ୍ତ ବର୍ଗର ଲୋକ ଓଡ଼ିଶା ଦ୍ୱାରା ବିଦ୍ରୋହ କରିବେ, ରାଜରାସ୍ତାରେ ସଂଗ୍ରାମ ହେବ ଏବଂ ଆମେ ଆଗକୁ ଆଗକୁ ଲଢ଼େଇକି ଜୋରଦାର କରିବୁ।